ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା। ନମସ୍ତସ୍ୟୈ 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 ନମୋ ନମଃ। ୟା ଦେବୀ ସର୍ବଭୂତେଷୁ।
ତୋର ଏତେ ସାହସ, ତୁ ମୋ ନାଁ ଧରି ଡାକିବୁ? ତୁ ମତେ ତୁ ମାନେ ସମ୍ବୋଧନ କରିବୁ?
ଭୁଲ ହେଇଯାଇଛି ବାବୁ, ଆଗରୁ ଅଭ୍ୟାସ ନାହିଁ ତ, ସେଇଥିପାଇଁ ଡାକଟା ମନେ ପଡୁନି। ଏଇଥର ମତେ କ୍ଷମା କରିଦିଅନ୍ତୁ, ଏମିତି ଭୁଲ ଆଉ କେବେ ହବନି।
ଭୁଲ ହେଇଯାଇଛି? ନାଇଁ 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 ନାଇଁ, ଭୁଲ ହବ ନା। ଭୁଲଟା ଥରେ ନୁହେଁ, ବାରମ୍ବାର ହବ ନା। କାହିଁକି ନା ଭୁଲ ପାଇଁ କଥା ନୁହଁ ବେ, ଭୁଲ ପାଇଁ ଶାସ୍ତି। ତାହେଲେ ତୁ ଜାଣିପାରିବୁ ଭୁଲ କରିବାର ପରିଣାମଟା କେତେ ଭୟଙ୍କର ହେଇପାରେ।
ବାବୁ, କେତେ ମାରି ସାରିଲା ପରେ ତ ମନ ଶାନ୍ତି ହଉନି, ଆହୁରି ମାରୁଛନ୍ତି।
ଅବେ, ଏଇଟା ମୋ ଇଚ୍ଛା ନୁହେଁ ବେ, ବରଂ ତୋ ପ୍ରାପ୍ୟ ବୋଲି ଭାବିନେ।
ନାଇଁ ବାବୁ, ନାଇଁ।
ଆବେ, ଇଚ୍ଛା ହଉଛି ତୋର ଏ ରକ୍ତ ଭିଜା ଶରୀରଟାକୁ ଲୁଣି ପାଣିରେ ବୁଡେଇବା ପାଇଁ ସିଧା ନେଇ ଏମିତି ଫୋପାଡ଼ି ଦିଅନ୍ତି ବେ ଶଳା।
ମରିନି ବାବୁ।
ଆବେ, ତୋର ଉଚିତ ମରିବେ।
ଯନ୍ତ୍ରଣା ସହିପାରିବିନି ବାବୁ।
କାହିଁକି ମାରିବେ? ଆଉ କଣ ପାଇଁ ସେ ମରିବେ? ଆପଣଙ୍କ ଫାର୍ମ ହାଉସରେ କାମ କରନ୍ତି ନା ଆପଣଙ୍କ ଦୟାରେ ପେଟ ପୋଷନ୍ତି? କିନ୍ତୁ ତା ମାନେ ନୁହେଁ ଯେ ଆପଣ ହେଉଛନ୍ତି ଭାଗ୍ୟ ବିଧାତା ଆଉ ଭଗବାନ। ତାଙ୍କ ମରଣ ଆପଣ ତାକୁ ଦେବେ।
ଓଇ ବେ, ଏତେ କଥା କହିବାକୁ ତୁ କିଏ ବେ?
ନୁହଁ, ପ୍ରଥମେ ତମେ ବୋଲି କୁହନ୍ତୁ, ଭଦ୍ରାମିତ କଥାବାର୍ତ୍ତା ଶିଖନ୍ତୁ, ତାପରେ ଯାଇକି ଅନ୍ୟ ଜଣକୁ କହିବେ।
ଭଦ୍ରତା? ବେ, ତୁ ମତେ ଭଦ୍ରତା ଶିଖେଇବୁ? ଇଏ ଲାବଣ୍ୟ ପଟ୍ଟନାୟକ ତୋ ଠାରୁ ଭଦ୍ରତା ଶିଖିବ? ଓଇ, ଜାଣିନୁ ବେ, ଇଚ୍ଛା କଲେ ଏଇ ମୁହୂର୍ତ୍ତରେ ତତେ ଚାକିରିରୁ ବାହାର କରିଦେବି ବେ।
ତା ମାନେ ନୁହେଁ ଯେ ମୋ କଥା କହିବାର ସ୍ୱାଧୀନତାକୁ ଆପଣ ପାଖରେ ବନ୍ଧା ପକେଇ ଦେଇଛି।
ଅଞ୍ଜନା, ତମେ ଟିକେ ଚୁପ୍ ହେଇଯାଅ। ମୁଁ ତମକୁ ହାତ ଯୋଡୁଛି, ତମେ ଟିକେ ଚୁପ୍ ହେଇଯାଅ।
ତମର ଏ ସରଳତା ପାଇଁ ତମେ ଆଜି ଏତେ କଷ୍ଟ ଭୋଗୁଛ।
ଆଲୋ ହେ ଇଲୋ, ତା ପାଇଁ କି ତୋ ମନରେ ଭାରି ଦରଦ ଉଛୁଳି ପଡୁଛି ବା?
ସେଇ କଥାଟା ଆପଣଙ୍କ ହୃଦୟ ଭିତରେ ଥିଲେ ଆପଣ ଠିକ ଭାବରେ ବୁଝିପାରିଥାନ୍ତେ।
ହୃଦୟ? ଇବେ ସେଇଟା କଣ ବେ? ଏ, ମତେ ସେ ହୃଦୟ ଦେଖାନା ଲୋ, ଦେଖାନା ମତେ ସେ ହୃଦୟ। ହୃଦୟ ନୁହେଁ, ବରଂ କହ ପ୍ରେମ।
ଲାବଣ୍ୟ ବାବୁ।
ହଁ? ଇଏ ଲାବଣ୍ୟ ପଟ୍ଟନାୟକ ତୋଠୁ ପ୍ରେମ ଶିଖିବ? ଆୟ, ବେ ବଜାରରେ ବୁଲୁଛୁ, ତୋଠୁ ପୁଣି ମୁଁ ପ୍ରେମ ଶିଖିବି? ମନ ରଖବେ ତମେ ଦିଟା। ତମ ଦି ଜଣଙ୍କ ପ୍ରେମକୁ ମୁଁ କେବେ ବି ସାକାର ହବାକୁ ଦେବିନି ବେ। ଜଳି ପୋଡି ପାଉଁଶ କରିଦେବି ବେ।
ଦେଖନ୍ତୁ ଲାବଣ୍ୟ, କାହାର ବ୍ୟକ୍ତିଗତ ସମ୍ପର୍କ ନେଇ ଏମିତି ଖରାପ ଭାବରେ କଥା କରିବା ଆପଣଙ୍କର ଉଚିତ ହଉନି। ତାଛଡ଼ା ଆପଣଙ୍କର ଫାର୍ମ ହାଉସରେ ଚାକିରି କରୁଛି ବୋଲି ଆପଣ ମନକୁ ଯାହା ଆସିବ ଆପଣ ତାହା କହିଯିବେ?
ବେ, ତୋ ଭାଗ୍ୟ ଭଲ, ତୋ ଉପରକୁ ହାତ ଉଠାଇନି ବେ। ଚୁପଚାପ ଏଠୁ ପଳେଇ ଯା କହୁଛି, ତା ନହେଲେ ତଣ୍ଟିଆ ମାରି ବାହାର କରିଦେବି ବେ। ବେ, ବାହାର ଯାବେ।
ଆଉ ବାବୁ, ଏତିକିରେ ମହାସମର
କାହିଁକି ବେ? ବେ କଣଟା ଶଳା ତୋର ଗଳି ପଡ଼ିଲା ବେ?
କିଛି ପଡୁନାହିଁ ତ ବୋଲି ଏଠିକି ଚାଲି ଆସିଲେ ଆପଣଙ୍କୁ ବାରଣ କରିବାକୁ। ହଁ, ଆପଣ କିଛି ବ୍ୟସ୍ତ ହବନି। ବଡ଼ବାବୁ ଫୋନରେ ମୋତେ କହିବାରୁ ମୁଁ ଏଠିକି ଆସି ଚାଲିବା ବାରଣ କରିବାକୁ।
ବେ ବାରଣ କରନା ବେ ଶଳା, ବାରଣ ଆଉ କରନା। ମତେ ପ୍ରଥମେ କହ, ବଡ ବାବୁକୁ କିଏ ଫୋନ କରିଥିଲା ଭାଇ?
ମୁଁ ଫୋନ କରିଥିଲି।
ବେ ଶଳା, କଣ କହିଲୁ ବେ? ତୁ କାହିଁକି ବଡ ବାବୁକୁ ଫୋନ କରିଥିଲୁ ବେ ଶଳା?
ଆଉ କଣ ଆପଣ ଅମଣିଷ ପଶୁ ପରି ମାଡ଼ ମାରି ଚାଲୁଥିବେ ଆଉ ବାପ ହେଇ ଚୁପଚାପ ଛିଡା ହେଇକି ଦେଖୁଥିବେ?
ଇଏ ବଡ ବାବୁ ଆସିଲେ ମତେ ଫାଶୀ ହେଇଯିବ।
କିନ୍ତୁ ବଡ଼ ବାବୁ ତମ ଭଳି ଅମଣିଷ ନୁହନ୍ତି ଯେ ତାଙ୍କ ବିଚାର ତମ ପାଇଁ।
ଏ କଣ କହିଲୁ ବେ? ବେ କଣ କହିଲୁ ବେ ଶଳା? ବେ ହେଇ, ଏ ଶଳାର ତ କମ ସାହସ ନୁହେଁ ବେ। ଶଳା ଗୋଟା ମାଡ ମାଇଲେ ଶଳା ଦିଗ ଜାଣିପାରୁନୁ, ତୁଲୁ ତୁଲୁ ହଉଛୁ ଶଳା, ପୁଣି ମତେ ନାଲି ଆଖି ଦେଖେଇ କଥାବାର୍ତ୍ତା କରୁଛୁ।
ତା ବୋଲି ଆପଣ ତ ଗୋଡ଼ ଉଠେଇ ହାତ ମାରିବ, ଗୋଡ଼ ଉଠେଇ ମାରିବେ?
ଆବେ କଣ ହେଇଗଲା ବେ ସେ?
ବହୁତ ବଡ ଭୁଲ କରିଦେଲେ ବାବୁ, ବହୁତ ବଡ ଭୁଲ କରିଦେଲେ। ସାନ ହଉ କି ବଡ ହଉ, କାହା ଦେହରେ ଅଜାଣତରେ ଗୋଡ଼ ବାଜିଗଲେ କ୍ଷମା କହି ବିଷ୍ଣୁ କରନ୍ତି। ଆଉ ଆପଣ ହଉଛନ୍ତି ମୋ ସମାଜ କନ୍ଦ। ମତେ ଗୋଇଠା ମାରିଲେ କିଛି ସେଇଟା ବଡ କଥା ନୁହଁ, ହେଲେ ସିଏ ପୁରା ହଉଛନ୍ତି ମୋ ବାପା, ସିଏ ପୁରା ବୃଦ୍ଧ, ତାଙ୍କୁ ଗୋଇଠା ମାରି କାହିଁକି ପାପ ଅର୍ଜନ କରୁଛନ୍ତି ବାବୁ?
ବେ ସେ ନୀତି ବାକ୍ୟ ଗୁଡାକ ତୋ ପାଖରେ ରଖବେ, ଏ ଲାବଣ୍ୟ ପଟ୍ଟନାୟକ ପାଖରେ ତାର କିଛି ମାନେ ନାହିଁ ବେ। ମୁଁ ଖାଲି ଗୋଟିଏ କଥା ଜାଣେ, ତମେ ମାନେ ହଉଛ ମୋ ଚାକର ଆଉ ମୁଁ ତମ ମାଲିକ, ବସ୍।
ନେଭର। ଭୁଲ କହୁଛୁ ତୁ। ମାଲିକ ତୁ ନୁହେଁ, ମୁଁ। ତୁ ହଉଛୁ ଏ ଫାର୍ମ ହାଉସର କେୟାର ଟେକର, ଯିଏକି ମାଲିକର ଅନୁପସ୍ଥିତିରେ ଫାର୍ମର ଦେଖାଶୁଣା କରିବ।
ମୁଁ ସେ କଥା ଜାଣିଛି ଡାଡ, ହେଲେ ଯାହା ହେଲେ ବି ମୁଁ ଆପଣଙ୍କ ପୁଅ ନା।
କିନ୍ତୁ ଆମ ପୁଅ ଯେ ମଣିଷ ରୂପରେ ଗୋଟେ ଜାନୁଆର ପଶୁ ପାଲଟି ଯିବ, ଏ କଥାକୁ ଆମେ ଅତି ସହଜରେ ମାନି ନେବୁ କେମିତି?
ମୁଁ ତୋତେ ଅନେକ ଥର ବୁଝେଇଛି, ତୁ ହଉଛୁ ଜଣେ ବିଚାରପତିର ପୁଅ। ଉଚିତ ନ୍ୟାୟ ଦେବା ବଦଳରେ ଅନୁଚିତ କାର୍ଯ୍ୟ କରିବୁ, କଦର୍ଯ୍ୟ ବ୍ୟବହାର କରିବୁ, ଏସବୁ ଦେଖି ମୁଁ କେମିତି ସହିପାରିବି?
ହେଲେ ଡାଡ, ଆପଣ ବୁଝୁନାହାନ୍ତି କାହିଁକି? ଏ ରାମ ମତେ ଆଜି ହଁ।
ରାମ ତତେ ତୁ ବୋଲି କହିଲା, ବାପ ବୋଲି ସମ୍ବୋଧନ କଲାନି ତା ମାନେ ତୁ ତାକୁ ହାତ ଉଠେଇ ମାଡ଼ ମାରିବୁ?
ନା।
ଏଇଟା କଣ ତୋର ମଣିଷ ପଣିଆ?
ଖାଲି ଆଜି ନୁହେଁ, ଏମିତି ଅଭଦ୍ର ବ୍ୟବହାର ତୁ ଅନେକ ଥର କରି ଆସିଛୁ, ସେ ଖବର ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଆଜି
ମଉସା ସେଇ କଥା କହିବାରୁ।
ନାଉ ମା, ତମେ କିଛି କୁହନି, ତମେ କିଛି କୁହନି ମା।
ନାଇଁ ମଉସା, ମୁଁ ଆପଣଙ୍କ କଥା ନ କହିପାରେ, ହେଲେ ମୋ କଥା ମୁଁ ନିଶ୍ଚୟ କହିବି।
ତମେ ଆଉ କଣ କହିବ?
ବାବୁ, ମୁଁ ଆପଣଙ୍କ ଫାର୍ମ ହାଉସରେ ଚାକିରି କରୁଛି ସତ, ହେଲେ ମୋର ମାନ ସମ୍ମାନ ସ୍ୱାଭିମାନ ସବୁ ଅଛି। ହେଲେ ସାନ ବାବୁ ବାରମ୍ବାର ମତେ ଧମକ ଦଉଛନ୍ତି, ତୁ ଫାର୍ମ ହାଉସରୁ ବାହାରି ଯା। ସତ କହୁଛି ବାବୁ, ମୁଁ ବାଧ୍ୟ ହେଇ ଫାର୍ମ ହାଉସରୁ ଚାଲିଯିବି।
ଆପଣଙ୍କ ପାଖରେ ମୋର ସାରା ଜୀବନ କଟିଗଲା। ଆପଣଙ୍କ ସେବାରେ ମୁଁ ତ୍ରୁଟି କରିଥାଏ। ଯଦି ମୋର ଉପସ୍ଥିତି ଚାହୁଁନାହାନ୍ତି, ତାହେଲେ ମୁହଁ ଖୋଲି କହିଦିଅନ୍ତୁ, ମୁଁ ଆପତ୍ତି କରିବିନି, ଆପତ୍ତି କରିବିନି। ହେଲେ ଏତେ ମାନସିକ ଯନ୍ତ୍ରଣା ଦିଅନ୍ତୁନି। ମୁଁ ସତ କହୁଛି ବାବୁ, ମୁଁ ସତ କହୁଛି। ତା ନହେଲେ କହୁଥିଲେ ଆପଣ ଶୁଣିବେ, ଏ ସଖାରାମଟା ଆତ୍ମହତ୍ୟା କରିଦେଇଛି, ଆତ୍ମହତ୍ୟା କରି।
ସଖାରାମ, ଶୁଣ ସଖାରାମ, ଶୁଣ ସଖାରାମ, ଶୁଣ।
ସଖାରାମ,
ବାବୁ,
ଯାଆନ୍ତୁ, ବାପାଙ୍କ କଥାକୁ ଆପଣ ମନ ଦୁଃଖ କରନ୍ତୁନି। ବାପ ପୁଅର ସମ୍ପର୍କ ତ, ସେଇଥିପାଇଁ ସେ ଏମିତି କହିଦେଇ ଗଲେ। ସବୁ ଦୋଷ ତ ହଉଛି ମୋର ନା, ମୁଁ ଭୁଲ କରିଛି ପ୍ରଭୁ, ସବୁ ଦୋଷ ହଉଛି ମୋର, ସବୁ ଭୁଲ କରିଛି ମୁଁ। ମନେ ମୁଁ ଭାବିଥିଲି ସ୍ନେହ, ପ୍ରେମ, ଭଲ ପାଇବା ଆଉ ସମ୍ପର୍କ ଯେତେ ପଦପଦବୀରେ ଥିଲେ ବି ସେ ସବୁଠାରୁ ମୂଲ୍ୟବାନ। ହେଲେ ଆଜି ମୋର ସବୁ ଭୁଲ ପ୍ରମାଣିତ ହେଇଗଲା ବାବୁ, ସବୁ ଭୁଲ ହେଇଗଲା। ଆମେମାନେ ଚାକର, ମାଲିକର ନିର୍ଦ୍ଦେଶକୁ ମାନିବା ଆମର କର୍ମ, ମାଲିକକୁ ସମ୍ମାନ ଦବା ଆମର କର୍ମ। ଏମିତି ଭୁଲ ଆଉ କେବେ ହବନି ବାବୁ, ଏମିତି ଭୁଲ ଆଉ କେବେ ହବନି। ମୁଁ ଯାଉଛି ବାବୁ, ସେଠି କେତେ କାମ ବାକି ପଡ଼ିଛି। ନଡ଼ିଆ ଗଛରେ ପାଣି ଦିଆହେଇନି, ତାପରେ କୁକୁଡ଼ାଙ୍କୁ ଖାଦ୍ୟ ବି ଦିଆହେଇନି, ତାପରେ ମାଛ ପୋଖରୀ ବି ଦାନା ବି ପଡ଼େନି। ମୁଁ ଯାଉଛି ବାବୁ, ମୋର କେତେ କାମ ଅଛି।
ଶୁଣିଲୁ ତ, ଶୁଣିଲୁ ତ ରାମ କଣ ସବୁ କହିଦେଇ ଚାଲିଗଲା?
ବୁଝିପାରିଲୁ ତା କଥାର ଅର୍ଥ? ମଣିଷ କର୍ମରେ ବଡ ହୁଏ, ଅର୍ଥରେ ନୁହେଁ। ଅର୍ଥ ସମ୍ପଦ ମଣିଷକୁ ଧନୀ କରିଥାଏ ସତ, ହେଲେ ଅର୍ଥ ଦ୍ୱାରା କେବେ ମଣିଷ ପଣିଆ କିଣା ଯାଇପାରେ ନା। ଆରେ ଏବେ ବି ସମୟ ଚାଲି ଯାଇନି, ନିଜକୁ ବଦଳେଇବାକୁ ଚେଷ୍ଟା କର। ତା ନହେଲେ ତୋର ଏମିତି ଅଭଦ୍ର ବ୍ୟବହାର ପାଇଁ ଭବିଷ୍ୟତରେ ତୋ ଆଖିର ଲୁହରେ ଗୋଟେ ଅନୁତାପର ବନ୍ୟା ସୃଷ୍ଟି ନ ହବ ସେ କଥା କିଏ କହିବ? ଭାରତୀ, ତମେ ଏଇଠି ଥାଅ, ମୁଁ ଟିକେ ସଖାରାମ ପାଖରୁ ଆସୁଛି।
ଠିକ ଅଛି।
ତୁ ଶୁଣିପାରିଲୁ ତ? ତୁ ଶୁଣିପାରିଲୁ ତ? ଡାଡି କେମିତି ମତେ ଆକ୍ଷେପ କରି ଗଲେ, ତୁ ଶୁଣିପାରିଲୁ ତ?
ଆକ୍ଷେପ ନୁହେଁ, ବରଂ କହ ଅପ୍ରିୟ ସତ କଥା କହିଦେଇ ଗଲେ।
ମମି, ସେ ଗୋଟେ ସାମାନ୍ୟ ଚାକର, ଆମ ଅନୁଗ୍ରହରେ ବଞ୍ଚିଛି, ତା ପ୍ରତି ତମର ଏତେ ଦୟା, ମମତା, ସ୍ନେହ, ଅଥଚ ମୁଁ ତମ ପୁଅ, ମୋ ପ୍ରତି ଟିକେ ବି ମମତା ନାହିଁ। କାହିଁକି ମମି, କାହିଁକି?
କାହିଁକି ଆଉ କଣ ପାଇଁ ସେ କଥା ସମୟ ଆସିଲେ ତୁ ଆପେ ବୁଝିପାରିବୁ।
ହେଲେ ମୁଁ କହିଦଉଛି ମମି, ସେ ଶଳା ଯଦି ଥରେ ଆଉ ମୋ ନାଁ ଧରି ଡାକେ, ସେଇଟାକୁ ସିଧା ମର୍ଡର କରିଦେବି। ମମି,
ଚୁପ୍, ଏକଦମ ଚୁପ୍। ପ୍ରଥମେ ମମି ଆଉ ମା ଭିତରେ ଥିବା ଫରକଟା କଣ ଜାଣିବାକୁ ଚେଷ୍ଟା କର, ତାପରେ ଅନ୍ୟ କିଛି ଚିନ୍ତା କରିବୁ।
ମୋ ମମି କଣ ମୋ ଉପରକୁ ଆଜି ହାତ ଉଠେଇଲେ? ମୋ ମମି ତ କେବେ ମୋ ଉପରକୁ ହାତ ଉଠାନ୍ତିନି, ତାହେଲେ ଆଜି ହାତ ଉଠେଇଲେ କାହିଁକି? ନା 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 ନା, ଇଏ କଥା ଭିତରେ ଗୋଟା କେ ଅଛି। କଣ ସେ କେ? କଣ ସେ କେଟା? ଇଲୋ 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 ଇଲୋ, ଇରେ କେଟା ଯାଇ ଆମ ପ୍ରଭୁ ରାମଚନ୍ଦ୍ର ପାଖରେ। ମୁଁ କହୁଛି କେଟା ଆଉ କୋଉଠି? ବାহ ବାହ ପ୍ରଭୁ ରାମଚନ୍ଦ୍ର, ହଁ ମାନିବାକୁ ପଡିବ। ଶଳା କି ଭକ୍ତି, ପୁରା ଭକ୍ତି ଭାବରେ ମୋ ମମି ଡାଡିକି ବାନ୍ଧି ଦେଇଛି। ହେଲେ ତମେ ଜାଣିନା ପ୍ରଭୁ ରାମଚନ୍ଦ୍ର, ଏ ଲାବଣ୍ୟ ରୂପୀ ରାବଣଟା ତମର ସେ ବନ୍ଧନଟାକୁ ଛିଡାଇ ଦବ। ଛିଡେଇବ ଯେ, ହେଲେ ଷ୍ଟାଇଲରେ ଛିଡେଇବ ନା କୋଉ ଷ୍ଟାଇଲରେ ଛିଡେଇବ? ଇରେ ହଁ, ଟାଇମରେ ସେଇ ମାୟାର ଗଣ୍ଠିଟାକୁ ଛିଟାଇ ରାମ ବନବାସ କାହାଣୀ।
ଶଳା ଯାହାକୁ ମଦଟା ଗୋଟେ ରାଜକୀୟ ନିଶା, ପେଟ ପକେ ପଡ଼ିଗଲେ କଳା କଳା ଇନ୍ଦ୍ରଭବନ ଦେଖାଯିବ। ଆଉ ପେଟ ଯଦି ଟିକେ ପଡ଼ିନଥିବ, ଶଳା ଭିକାରୀ ଠାରୁ ହୀନ। ଶଳା ଏତେ କଥା ମୁଁ ଚିନ୍ତା କରିପାରୁଛି, ହେଲେ ମୋ ଘର ପରିବାର ଲୋକର କାହାର ଚିନ୍ତା ନାହିଁ।
କଣ ତମେ ଚିନ୍ତା କରୁଛ ଶୁଣେ? ତମେ ଯଦି ସବୁ କଥା ଚିନ୍ତା କରୁଥାନ୍ତ ତାହେଲେ ଆମ ପରିବାର ଅବସ୍ଥା ଆଜି ଏମିତି ହେଇନଥାନ୍ତା।
କାଇଁ, ଆମ ଘରର ଅବସ୍ଥା ଏମିତି କଣ ହେଇଛି କି?
କଣ ଯେ ମୁଁ ତମକୁ କହିବି?
ଏ ମା, ଆମେ ବାପ ଝିଅ ଦିଟା କଥା ହଉଛେ, ଅଥଚ ତୁ ଘର ଘର ହେଇ ଚାଲି ଯାଉଛୁ, ଏଇଟା କଣ ଠିକ କଥା?
କୋଉ ଗୋଟାକ ଠିକ କୋଉ ଗୋଟା ଭୁଲ ବୁଝିବା ପରିସ୍ଥିତିରେ ତମେ ଅଛ। ତମ ସହିତ ବାଜ୍ୟ କଥା ହେବା ପାଇଁ ମୋ ପାଖରେ ସମୟ ନାହିଁ।
ଏ ମା, ତୁ ମୋ ସାଙ୍ଗରେ କଥା ହବନି ଆଉ ନା? ତୁ ଏମିତି ଜାମା ଚଢ଼େଇ କୁଆଡ଼େ ଯାଉଛୁ କି?
ହଁ, ଗୋଟେ ଫାର୍ମ ହାଉସରେ ସୁପରଭାଇଜର ଚାକିରି କରିବା ପାଇଁ ସୁମତ ଭାଇ ମୋ ବିଷୟରେ କଥା ହେଇଥିଲେ। ସେ ଆଜି ଖବର ଦେଇଥିଲେ, ମୁଁ ଯାଉଛି।
ଏ ମା, ତୋତେ ଏତେ ପାଠ ପଢ଼େଇଥିଲି କଣ ଏଇଥିପାଇଁ? ଭାବିଥିଲି ତୁ ଗୋଟେ ବଡ଼ ଚାକିରି କରିବୁ, ମୋ ଛାତି କୁଣ୍ଡ ମଣ୍ଡ ହେଇଯିବ, ବିଡ଼ା ବିଡ଼ା ଟଙ୍କା ମୋ ଘରକୁ ଆସିବ। ତା ନକରି ତୁ ଗୋଟେ ଫାର୍ମ ହାଉସରେ ଚାକିରି କରୁ।
କେତେ ବଡ଼ ପଢିଥିଲ?
କଣ ପନିପରିବା ବିକ୍ରି କରିବା ଚାକିରି କରୁ? ଏ ମା, ତତେ କଣ ମୁଁ ପାଠ ପଢୁଥିଲି ଏଇଥିପାଇଁ ରେ?
କେତେ କେତେ ପାଠ ପଢେଇଥିଲ କହିଲ? +2। ଆଜିକାଲି କ୍ଷୀର ବାଲା କାଗଜ ବାଲା ବି ଗ୍ରାଜୁଏସନ ଯାଏ ପାଠ ପଢୁଛି।
ତାହେଲେ ତୁ ଆଉ ଚାକିରି କରନା। ଆଉ ଆମର ଏମିତି କଣ ଅସୁବିଧା ହେଉଛି କି? ତୁ ତ ଟିଉସନ କରି ଭଲ ଦି ପଇସା ଇନକମ କରୁଛୁ ଆଉ କଣ?
ତମେ ମୋ ବାପା ନା ଶତ୍ରୁ? ତମେ ଭଲ ଭାବରେ ଜାଣିଛ ଭାଇର ଦିଟା କିଡନୀ ନଷ୍ଟ ହେଇଯାଇଛି। ତା ଚିକିତ୍ସା ପାଇଁ ମାସକୁ 10,000 ଟଙ୍କା ଦରକାର। କିଛି ନହେଲା ନାହିଁ ଅନ୍ତତଃ ପକ୍ଷେ ଏଇ କଥାଟା ତମ ମୁଣ୍ଡରେ ପଶୁ।
ଏଇ କଥାଟା ମୋ ମୁଣ୍ଡରେ ପଶିଲେ ମୁଁ କଣ କରିବି? ମୋର କୋଉ ରୋଜଗାର ଅଛି କି?
ତାହେଲେ ଏତେ କଥା କହୁଛ କଣ ପାଇଁ?
ତାହେଲେ ଆଉ କହିବିନି ଆଉ କଣ। ଏ ମା, ମାରେ।
କଣ ହେଲା?
ଟଙ୍କା 50 ଦେଲୁ।
50 ଟଙ୍କା? 50 ଟଙ୍କା ତମେ ନେଇ କଣ କରିବ?
ଏ ବ୍ୟାଙ୍କରେ ନେଇ ରଖ, ମଦ ପାଣି ଟିକେ ଆଣେ।
ବାପା, ତମକୁ ଟିକେ ଲଜ୍ଜା ଲାଗୁନି? ମଦ ପିଇବା ପାଇଁ ତମେ ମତେ ଟଙ୍କା ମାଗୁଛ?
ଲାଜ କାଇଁ ଲାଗିବ? ନା, ଲାଜ କାଇଁ ଲାଗିବ? ତୁ ପୁରା ଘର ଚଳାଉଛୁ। ହଁ, ତୁ ମୁଁ କଣ ଏ ଘରର ଗୋଟେ ସଦସ୍ୟ ନୁହେଁ କି? ବାପର ଦାୟିତ୍ୱ ପୂରଣ କରିବା ଝିଅର କର୍ତ୍ତବ୍ୟ ନା ନାହିଁ?
ଆଉ ତମେ ଏ ଘର ପ୍ରତି ତମର କଣ କିଛି କର୍ତ୍ତବ୍ୟ ନାହିଁ? ଏ ଘର କେମିତି ଚଳିବ ସେ ବିଷୟରେ ଜାଣିବା କଣ ତମର ଆବଶ୍ୟକତା ନାହିଁ? ଖାଲି କଣ ମତେ ଟଙ୍କା ଦିଅ, ମୁଁ ମଦ ପିଇବି।
ଏ ତୁ ଚୁପ୍ କର, ମୋ ଝିଅକୁ ମୁଁ କହୁଛି।
ମୁଁ କାହିଁକି?